ଦାମନଯୋଡ଼ି ଓ ଆନ୍ଧ୍ରପ୍ରଦେଶ ବିଶାଖାପାଟଣା ଅଭିମୁଖେ ଯାତ୍ରୀବାହୀ ବସ୍ ଦୁର୍ଘଟଣାଗ୍ରସ୍ତ। କୋରାପୁଟ ଜିଲ୍ଲା ପଟ୍ଟାଙ୍ଗୀ ଥାନା ମାଳିପୁଟ ରାଜରାସ୍ତା ସମ୍ମୁଖରେ ରହିଥିବା ବାଲିଘାଟ ପାଖରେ ଭାରସାମ୍ୟ ହରାଇ ଆନ୍ଧ୍ର ବସ୍ଟିର ଦୁର୍ଘଟଣା ଘଟିଛି। ସୂଚନା ଅନୁସାରେ, ଓଡ଼ିଶା ଦାମନଯୋଡ଼ିରୁ ଆନ୍ଧ୍ରର ବିଶାଖାପାଟଣାମ ଅଭିମୁଖେ ଯାଉଥିବା ବସ୍ଟିର ଦୁର୍ଘଟଣା ଘଟିଥିବା ଜଣାପଡ଼ିଛି। ଦୁର୍ଘଟଣା ସମୟ ପ୍ରାୟ 3ଟା 45 ମିନିଟ୍ ହୋଇଥିବା ସୂଚନା ଯାହା ଜଣାପଡ଼ିଛି ଏବଂ ଘଟଣାସ୍ଥଳରେ କଣ୍ଡକ୍ଟରର ମୃତ୍ୟୁ ଘଟିଥିବା ବେଳେ ଡ୍ରାଇଭର ସମେତ ଅନେକ ଯାତ୍ରୀ ମଧ୍ୟ ଆହତ ହୋଇ ପଟାଙ୍ଗୀ ସ୍ଥିତ ମେଡିକାଲରେ ଚିକିତ୍ସିତ ହେଉଥିବା ବେଳେ କିନ୍ତୁ କେତେ ଜଣଙ୍କ ସ୍ୱାସ୍ଥ୍ୟଗତ ଅବସ୍ଥା ଗୁରୁତର ଥିବାରୁ କୋରାପୁଟ ଲକ୍ଷ୍ମଣ ନାୟକ ମେଡିକାଲକୁ ରେଫର କରାଯାଇଥିବା ସୂଚନା ରହିଛି। ଖବର ଶୁଣି ପଟାଙ୍ଗୀ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଆହତ ବସ୍ ଯାତ୍ରୀମାନଙ୍କୁ ଉଦ୍ଧାର କରି ଅଧିକ ତଦନ୍ତ କରୁଥିବା ପଟାଙ୍ଗୀ ପୋଲିସ କହିଛି।
ତମ ନାଁଟା?
କୁଲୁ ନାୟକ।
କୁଆଡ଼େ ଯାଉଥିଲ, କ'ଣ ହେଇଛି, କ'ଣ କହିବ?
ବାଜାକ ଯାଉଥିଲୁ।
କେଉଁଠି ଚଢ଼ିଲ ତମେ?
ସିମଲୁଡ଼ା।
କେମିତି କ'ଣ ହେଲା? ତମେ ଘଟଣାସ୍ଥଳରେ ଥିଲ, ତମେ ଗାଡ଼ିରେ ବସିଥିଲ?
ହଁ, ବସିଥିଲୁ।
କେମିତି କ'ଣ ହେଲା, କ'ଣ କହିବ?
ସେଠୁ ଆଇଲୁ, ତାପରେ ସେ କି ଗୋଟେ କହିବେ।
ସେମିଳିଗୁଡ଼ାରୁ ରାଜେନ୍ଦ୍ର ଧଡ଼କାଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।
କୁନ୍ଦୁଲି ସେପଟ। ସେ କାଠି ମଣ୍ଡୁ ନାହିଁ। ସେଠି ଗାଈମାନଙ୍କୁ ଢୁକେଇଥାନ୍ତା, ସେମିତି କରି କରିକି ଆଣିଲା। ଆଣିଲା ପରେ ଆଉ ଆମେ ଏଇଠି ଟିକେ ଏଇଠି ବି ସେମିତିଆ କଲା। ଆଉ ଜଣେ କୁନ୍ଦୁଲି ବି ଉଡ଼ିଲା। ଉଡ଼ିଲା ପରେ ସେ ପିଟିକି ଚାଲିଲା ଗାଡ଼ି। ତାପରେ ରାସ୍ତାରେ କିଏ ରାସ୍ତାଘାଟରେ କିଏ ଗୋଟେ ଗାଡ଼ି ନାହିଁ, ଛିଡ଼ା କରିଛନ୍ତି ଗାଡ଼ି। ଗାଡ଼ି ଛିଡ଼ା କରିଛନ୍ତି, ଏତିକି ଦେଖିଲୁ। ତାପରେ ଗାଡ଼ିକୁ ବି ସେ ପଛର ଗୋଟେ ତାକୁ ଲେଫ୍ଟ ସାଇଡ଼୍ରେ ଛିଟେ ଢୁକେଇ ଦେଇକି ସେଠି ନେଇକି ଢୁକେଇ ଦେଲା। ତାପରେ ଆମେ କୁଆଡ଼େ କୁଆଡ଼େ ହେଇଗଲୁ। ତାପରେ ଆମର ମାଇଣ୍ଡ ବି କାମ କଲାନି।